ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସୌମ୍ୟା ସିମ୍ପଲ୍ ଲାଇଫ୍କୁ। ଚାଲନ୍ତୁ, ଆଜି ଗୋଟେ ଫେସ୍ ପ୍ୟାକ୍ ବନେଇବା। ଦେଖନ୍ତୁ, ଏଠି ମୁଁ ଫେସ୍ରେ କିଛି ବି ଲଗେଇନି, କିଛି ବି ନାହିଁ, ଫେସ୍ ପୁରା କ୍ଲିନ୍ ଅଛି। ଚାଲନ୍ତୁ, ବର୍ତ୍ତମାନ ଗୋଟେ ପ୍ୟାକ୍ ବନେଇବା। ଏଠି ଦେଖନ୍ତୁ, ଗୋଟେ ଗିନାରେ ମୁଁ ହଳଦୀ ଆଉ ବେସନ ନେଇଛି, ଏଠି ଦହି ନେଇଛି ଆଉ ଏଠି ହନି ନେଇଛି। ଏତିକକୁ ମିଶେଇକି ଆମେ ଗୋଟେ ଆଜି ଫେସ୍ ପ୍ୟାକ୍ କରିବା। ଏବେ ହନି ଟିକେ ପକେଇବା ଏଇ ମିକ୍ସରେ। ତାପରେ ଦହି ଟିକେ ମିଶେଇବା। ତାପରେ ଏଇଟାକୁ ଭଲରେ ଆମେ ମିଶେଇ ନେବା। ଟିକେ ବହଳା ଅଛି, ଆମେ ଆଉ ଟିକେ ଏଥିରେ ଦହି ମିଶେଇବା। ଏଇଠି ଦେଖି ନିଅନ୍ତୁ କନସିଷ୍ଟେନ୍ସି ତାର। ଏଇ ପ୍ରକାର ହିଁ ହଳଦୀ ବେସନଟା ରହିବ, ତାକି ଫେସ୍ରେ ଏଇଟା ଯେମିତି ଭଲସେ ଲାଗିଯିବ। ଏବେ ଚାଲନ୍ତୁ, ଆମେ ଫେସ୍ରେ ଏଇଟାକୁ ଆପ୍ଲାଏ କରିବା। ମୁଁ ହାତରେ ହିଁ ଏଇଟାକୁ ଆପ୍ଲାଏ କରୁଛି। ମୋତେ ହାତରେ ଆପ୍ଲାଏ କଲେ ଭଲରେ ଚାରିଆଡ଼େ ଲାଗିପାରେ ଫେସ୍ରେ, ସେଥିପାଇଁ ମୁଁ ହାତରେ ହିଁ ଆପ୍ଲାଏ କରୁଛି। ଆପଣମାନେ ଚାହିଁଲେ ବ୍ରସ୍ରେ ବି ଆପ୍ଲାଏ କରିପାରିବେ।
Your pretty eyes make me smile, and your little fists make me stay with you. Eyelashes moving softly, little arms make me all of you. Ooh, babe, I
ମୁଁ ଆଗ ପ୍ରଥମେ ପୁରା ଲଗେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ସମ୍ପୂର୍ଣ୍ଣ ଫେସ୍ରେ ଲଗେଇ ଦେଇଛି ଆଉ ବେକରେ ବି ଲଗେଇଛି। ଫେସ୍ ଆଉ ବେକ ସବୁବେଳେ ଲଗେଇବା ଦରକାର। ବେକକୁ କେବେ ବି ଛାଡ଼ିବେ ନାହିଁ, ନହେଲେ ଦୁଇଟା ଯାକ ଫେସ୍ ଆଉ ବେକର କଲର୍ ଅଲଗା ଅଲଗା ଦେଖାଯିବ। ଦେଖନ୍ତୁ, ଏବେ ୟାକୁ 15 ମିନିଟ୍ ଆମେ ଛାଡ଼ିଦେବା। ଏଇଟା ପୁରା ଶୁଖିଗଲା ପରେ ତାକୁ ନର୍ମାଲ ୱାଟରରେ ଧୋଇ ନେବା। ମୁଁ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୋର ପ୍ୟାକ୍ଟି ସମ୍ପୂର୍ଣ୍ଣ ଶୁଖିଯାଇଛି। ଏବେ ଚାଲନ୍ତୁ, ୟାକୁ ଧୋଇଦେବା। ଧୋଇ ସାରିଲା ପରେ ମୁଁ ଆପଣଙ୍କୁ ମୋର ଫେସ୍ ଦେଖାଉଛି। ଦେଖନ୍ତୁ, ମୁଁ ଫେସ୍ଟି ସମ୍ପୂର୍ଣ୍ଣ ଧୋଇ ନେଇଛି। ଏବେ ଫେସ୍ଟି ଆପଣ ମୋର ଦେଖିପାରୁଥିବେ, କେତେ ସଫା ଦିଶୁଛି, ଏକଦମ କ୍ଲିନ୍ ଫେସ୍। ଆପଣ ମଧ୍ୟ ଏଇ ପ୍ୟାକ୍ଟିକି ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ ମୋତେ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ। ରହୁଛି, ଧନ୍ୟବାଦ।